ଅଲରେଡ଼ି କୋଟିଆରେ ଆମର ଇନଫ୍ରାଷ୍ଟ୍ରକ୍ଚର କାମ ସବୁ ଗୋଟେ ତୀବ୍ର ବେଗରେ ଚାଲିଛି। ତା ମେନ୍ ଆମେ ଯେଉଁ ଆଜିର ମିଟିଂର ଫୋକସ୍ ଥିଲା, ସେଟା ଇଲେକ୍ଟ୍ରିଫିକେସନ୍ ଆଉ ଡ୍ରିଙ୍କିଂ ୱାଟର କମ୍ପ୍ଲିଟ୍ କରିବାଟା ଆମର ଫୋକସ୍ ଥିଲା। ଇଲେକ୍ଟ୍ରିଫିକେସନରେ ଡିସେମ୍ବର 23 ସୁଦ୍ଧା କୋଟିଆର ସବୁ ଭିଲେଜେସକୁ ଆମର କନେକ୍ସନ କମ୍ପ୍ଲିଟ୍ ହେଇଯିବ। ତା ସାଥିରେ ଯେଉଁ ଗୋଟେ ସବଷ୍ଟେସନ ବି କୋଟିଆରେ ହେବା ଥିଲା, ତାର ବି ୱାର୍କ ଅର୍ଡରଟା 10 ତାରିଖକୁ ଆୱାର୍ଡ ହେଇଯାଇଛି। ଆଉ ତା ସାଥିରେ କୋଟିଆରେ ରିଲାଏବଲ୍ 24 ଆୱାର ଇଲେକ୍ଟ୍ରିସିଟି ଯେମିତି ରହିପାରିବ, ତାହା ପାଇଁ ଆମେ ପଟାଙ୍ଗୀଠୁ ନେଇକି କୋଟିଆ ପର୍ଯ୍ୟନ୍ତ ଗୋଟେ ଇଏ ଡେଡିକେଟେଡ୍ ଲାଇନ୍ଟା ବି ଆମେ ଦଉଛୁ। ପ୍ରେଜେଣ୍ଟଲି ଯେଉଁ କୁନ୍ଦୁଲିଠୁ ଲାଇନ୍ ଆସିଥିଲା, ବହୁତ ଲମ୍ବା ଲାଇନ୍ ହେଇକି ଆସିଥିଲା, ଯୋଉଥିପାଇଁ କିଛି କାଲବୈଶାଖୀ ଏସବୁରେ ଭାଙ୍ଗି ଯାଉଥିଲା। ଏବେ ସେ ଲାଇନ୍ଟା ପଟାଙ୍ଗୀଠୁ ଡାଇରେକ୍ଟଲି ହେଇକି ଆସିବ। ଆଉ ସେଟା ଆସିଲା, ତାହାର ବି ୱାର୍କ ଅର୍ଡର, ତାର ବି ଟେଣ୍ଡର ଫ୍ଲୋଟ୍ ହେଇକି ୱାର୍କ ଅର୍ଡର ଆୱାର୍ଡ ହେଇଗଲାନି। ତ ସେଟା 25ରେ ଦୁଇଟା ୱାର୍କ କମ୍ପ୍ଲିଟ୍ ହେବ ଆଉ ଡିସେମ୍ବର 23 ସୁଦ୍ଧା ନର୍ମାଲ ଇଲେକ୍ଟ୍ରିଫିକେସନ୍ ସବୁ ଗାଁରେ କମ୍ପ୍ଲିଟ୍ ହେଇଯିବ। ତା ସାଥିରେ ଜଳ ଜୀବନ ମିଶନ ଅଣ୍ଡରରେ ଆମେ ପ୍ରତି ଗାଁକୁ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରୁଛୁ। କୋଟିଆରେ ପାଞ୍ଚଟା ଗାଁରେ କାମ କମ୍ପ୍ଲିଟ୍ ହେଇଯାଇଛି, ରିମେନିଂ 21ରେ ବି ୱାର୍କ ଅଣ୍ଡରୱେ ଅଛି। ଆଉ ତିନି ଚାରିଟା ଗାଁରେ ବି କାମ କମ୍ପ୍ଲିଟ୍ ହେଇଯାଇଛି, ସେଟା ଫଙ୍କସନାଲ ହେଇଯିବ immediately as soon as power କନେକ୍ସନଟା ସେଇଠି ଆସିଲା ପରେ। ତ ତାଙ୍କୁ ଆମେ କହିଛୁ ପ୍ରାୟୋରିଟିରେ ଟିପିଏସ୍ଓଡିଏଲ୍କୁ କି ଏଇ ବର୍ଷ ଭିତରେ ସେ ପାୱାର କନେକ୍ସନଟା ଦେଇଦେବେ ତାଙ୍କୁ as soon as possible, so that ସେଟା ଇଏ ହେଇଯିବ। ଆଉ ତା ଛଡ଼ା ଯେଉଁ ଆମର ନର୍ମାଲ ଲାଇଭଲିହୁଡ୍ କିମ୍ବା ଅନ୍ୟ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ୱାର୍କ ଅଛି, ସେଟା ଚାଲିଛି। ମେଜର ଇନଫ୍ରାଷ୍ଟ୍ରକ୍ଚରାଲ ୱାର୍କରେ ଗତ ବର୍ଷ ଆରଡି ଡିପାର୍ଟମେଣ୍ଟ ଯେଉଁ ୱାର୍କ ଆପ୍ରୁଭ୍ କରିଥିଲା, ସେଟା ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ସେଟା ଅଛି ଡୋଲି ଅମ୍ବଠୁ ନେଇକି ନାରିଙ୍ଗପଦରର ଯେଉଁ ମେନ୍ ରାସ୍ତାଟା, ଘାଟ ରୋଡଟା ଯେଉଁ ଆମେ କରିବୁ। ଏଟା ହେଲା ପରେ ଆମର ମାଡକାର, ଫାଗୁସୁନେରୀ, ଫାଟୁସୁନେରୀ, ହରମନଡାଙ୍ଗି ଇଏ ସବୁ ଯେଉଁ ଗାଁ ରହୁଛି, ଯୋଉଟାକି ଏବେ ଖାଲି ଗୋଟେ ରୋଡ ଥ୍ରୁରେ ଓଡ଼ିଶା ସାଥିରେ କନେକ୍ଟେଡ୍ ଅଛନ୍ତି, ଏ ରାସ୍ତା ହେଲା ପରେ ସେମାନେ ଆଉ ଗୋଟେ ରୋଡ ସାଥିରେ କନେକ୍ଟ ହେଇଯିବେ। ଆଉ ତା ସାଥିରେ ତାଙ୍କର ଯୋଉ ଭିଲେଜର୍ସ ଅଛନ୍ତି, ସେମାନେ ହାଟ ଏସବୁ ପାଇଁ ନାରିଙ୍ଗପଦର ଆଉ ନାରାୟଣପାଟଣା ସାଇଡକୁ ବି ପାଖରେ ଯାଇପାରିବେ। Only 8 to 9 kilometers by road ସେଟା ପଡ଼ିବ। ଏଇ ଆମର ମେନ୍ ପ୍ରୋଜେକ୍ଟ ଅଛି। ଆଉ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ଅଲମୋଷ୍ଟ ହେବାକୁ ଯାଉଛି। ଆମର କୋଟିଆ କଟରାଗଡ଼ା ଦେଓମାଳି ରୋଡଟା, ସେଟା ବି ଆପ୍ରୁଭ ୱାର୍କ ହେଇ ଅଛି ଏବେ। ଆଉ ସେଟା ହେଲା ପରେ ଯୋଉ ଦେଓମାଳିକୁ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଗୋଟେ ସର୍ଟକଟ୍ ଦେଇକି କୋଟିଆକୁ ବି ଯାଇପାରିବେ। ଆଉ because ଆମେ କୋଟିଆରେ ଷ୍ଟ୍ରବେରୀ ଏସବୁ ଆମେ ଏନକରେଜ କରୁଛୁ, ତାହାର ସେଲ୍ ପଏଣ୍ଟଟା ଏବେ ଏପଟେ ସାଇଡ୍ରେ ହେଉଛି। ଏ ରାସ୍ତା ହେଇଗଲା ପରେ କୋଟିଆରେ ହିଁ ଏସବୁ ସେଲ୍ ପଏଣ୍ଟ ହେଇପାରିବ, ଯୋଉଠି କୋଟିଆ ଏରିଆରେ ଟୁରିଜମ ବି ଟିକେ ଡେଭଲପମେଣ୍ଟ ପାଇପାରିବ। ଅଲରେଡି ଆମର ଯୋଉ ନାଲକୋ ତରଫରୁ ସିଏସ୍ଆର୍ରେ ଗୋଟେ ବସ୍ ଦିଆଯାଇଥିଲା, ବସ୍ଟା ଫଙ୍କସନାଲ ଅଛି। ବଟ୍ ଯୋଉ ମେନ୍ ପ୍ରୋବ୍ଲେମ୍ ଥିଲା, ସେଟା ହଷ୍ଟେଲର ଥିଲା। ହଷ୍ଟେଲଟା ସାଙ୍କସନ୍ ହେଇଗଲାନି। ଆଉ ଏ ଛୁଟି ପରେ ଯୋଉ ଫଙ୍କସନିଂ ହେବ, ହଷ୍ଟେଲଟା ଷ୍ଟାର୍ଟ ହେଇଯିବ। ତା ସାଥିରେ ହଷ୍ଟେଲରେ ରିଲାଏବଲ୍ ୱାଟର ସପ୍ଲାଏ ପାଇଁ RWSS କାମଟା ଏବେ ଟେକଅପ୍ କରୁଛି। ତାପରେ ହଷ୍ଟେଲରେ ବି 24 ଆୱାର୍ସ ପାଣି କନେକ୍ସନ ବି ରହିବ, ତ ହଷ୍ଟେଲରେ ଏମିତି କିଛି ଅସୁବିଧା ହେବନି।